ପ୍ରିୟ ଛାତ୍ରଛାତ୍ରୀ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ପ୍ରାଥମିକ ଚିକିତ୍ସା କହିଲେ କ'ଣ ବୁଝିବା? ପିଲାମାନେ, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏଥିପାଇଁ ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସ ଥାଏ ଏବଂ ସେହି ପ୍ରାଥମିକ ଚିକିତ୍ସା ବାକ୍ସରେ ଅନେକ ଗୁଡ଼ିଏ ଜିନିଷ ରହିଥାଏ। ତୁମେ ଦେଖିପାରୁଛ ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସର ଚିତ୍ର। ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ ଅନେକ ଗୁଡ଼ିଏ ଜିନିଷ ଥାଏ। ତାହା ହେଲା ତୁଲା, ବ୍ୟାଣ୍ଡେଜ୍, କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍। ଏମାନଙ୍କ ସହିତ ଜ୍ୱର, ଝାଡ଼ାବାନ୍ତିର ମଧ୍ୟ କିଛି ପ୍ରାଥମିକ ଔଷଧ ଥାଏ। ଆମେ ଏଠାରେ ସେସବୁ ଜିନିଷ, କପଡ଼ା, ବ୍ୟାଣ୍ଡେଜ୍, ତୁଲା, କଇଁଚି ଆମେ ଦେଖିପାରୁଛୁ ଚିତ୍ରରେ। ତୁମେ ଦେଖ, ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ବାକ୍ସରେ, ଚିକିତ୍ସା ବାକ୍ସରେ କ'ଣ ସବୁ ଥାଏ, ଏହି ଚିତ୍ରରେ ଦେଖାଇ ଦିଆଯାଇଛି। ପିଲାମାନେ, ଏହି ପ୍ରାଥମିକ ଚିକିତ୍ସା ବାକ୍ସର ଜିନିଷକୁ ବ୍ୟବହାର କରି ଆମେ ପ୍ରାଥମିକ ଚିକିତ୍ସା କରିଥାଉ। ଏହାପରେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। କୁକୁର କାମୁଡ଼ିଲେ କି ପ୍ରାଥମିକ ଚିକିତ୍ସା କରିବା, ଆସ ଆମେ ଆଲୋଚନା କରିବା। କୁକୁର କାମୁଡ଼ିଲେ କି ପ୍ରାଥମିକ ଚିକିତ୍ସା କରିବା? ତୁମେ ବର୍ତ୍ତମାନ ଦେଖୁଛ କୁକୁର କାମୁଡ଼ାର ଚିତ୍ର, କୁକୁର କିପରି କାମୁଡ଼ୁଛି। ଯଦି ଆମକୁ କାହାକୁ ଯଦି ପାଗଳ କୁକୁର କାମୁଡ଼ି ଦିଏ କିମ୍ବା ବିଲୁଆ କାମୁଡ଼ି ଦିଏ, ତାହେଲେ ଗୋଟିଏ ରୋଗ ହେବାର ସମ୍ଭାବନା ଥାଏ। ସେହି ରୋଗର ନାଁ ହେଲା ଜଳାନ୍ତକ ରୋଗ। ପିଲାମାନେ, ଯଦି ଆମକୁ ପାଗଳ କୁକୁର କାମୁଡ଼ି ଦିଏ, ତାହେଲେ ଆମେ କ'ଣ କରିବା? କି ପ୍ରାଥମିକ ଚିକିତ୍ସା କରିବା? ପ୍ରଥମେ କାମୁଡ଼ିଥିବା ସ୍ଥାନକୁ ବା କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। ଯେଉଁ ସ୍ଥାନରେ କୁକୁର କାମୁଡ଼ିଥିବ, ସେହି ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। ସେହି ସ୍ଥାନକୁ ସଫା କପଡ଼ାରେ, ପରିଷ୍କାର କନାରେ ବାନ୍ଧିଦେବା ଏବଂ ଏହାପରେ ଆମେ ଡାକ୍ତରଙ୍କ ପାଖକୁ ନେଇଯିବା। ଏହି ପ୍ରାଥମିକ ଚିକିତ୍ସା ଆମେ କରିବା। ପିଲାମାନେ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।